କଥା ଶୁଣିବାକୁ କଷ୍ଟ ଲାଗେ କି? ପରିଶ୍ରମ କର, ଆମେ ତୁମ ସହିତ ଅଛୁ। କିନ୍ତୁ ସତ କଥା ଏହା କି ଯେ ଯଦି ତୁମେ ସାଙ୍ଗରେ ଅଛ, ଏତେ ସଂଘର୍ଷ କ'ଣ ପାଇଁ? ସଦାବେଳେ ଏକା ହିଁ ଆମକୁ କାହିଁକି ଲଢ଼ିବାକୁ ହେଉଛି? ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ଥମ୍ବନେଲରେ ଦେଖି ସାରିଥିବେ, ଅପେକ୍ଷାର ହେବ ଅନ୍ତ, କାହିଁକି ନା ବର୍ଷର ଶେଷ 3 ମାସ। ବହୁତ ଡିଟେଲ୍ସରେ କହିବି କିପରି ରହିବ ଏହି 3 ମାସ। ଆପଣଙ୍କର ଶିକ୍ଷା, ବ୍ୟାପାର, ବିବାହ ଜୀବନ, ପ୍ରେମ ସମ୍ବନ୍ଧ କିପରି ରହିବ ଏହି 3 ମାସ ଏବଂ ଏହି 3 ମାସ କେଉଁ ଗ୍ରହଙ୍କର ପରିବର୍ତ୍ତନ ହେବ। ଶନି ମଧ୍ୟ ଆପଣଙ୍କର ରାଶିରେ ବକ୍ରିୟରୁ ମାର୍ଗୀୟ ହେବେ 14 ନଭେମ୍ବରକୁ। ଏହି କାର୍ଯ୍ୟକ୍ରମ ଜନ୍ମରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଜାତକର ପରାମର୍ଶ ନେବାକୁ ଚାହୁଁଛନ୍ତି, ନମ୍ବର ଡେସ୍କ୍ରିପସନରେ ଅଛି। ଜାତକ ଆମର କର୍ମର ଫଳ ଏବଂ ଭାଗ୍ୟର ନିର୍ଣ୍ଣୟକୁ ନେଇକି ହେଇଥାଏ। ପରାମର୍ଶ ନିଶ୍ଚିତ କରାନ୍ତୁ। ରାଶିଙ୍କର ସ୍ୱାମୀ ଶନି ଆପଣଙ୍କର ସେକେଣ୍ଡ ହାଉସ୍ରେ ରହିବେ, ଥାର୍ଡ଼ ହାଉସ୍ରେ ରାହୁ, ଫିଫ୍ଥ ହାଉସ୍ରେ ଦେବଗୁରୁ ଏବଂ ସିକ୍ସ ହାଉସ୍ରେ ମଙ୍ଗଳ। ନବମ ଘରେ କେତୁ, ବୁଧ ଏବଂ ସୂର୍ଯ୍ୟ ମିଶିକି ଅଛନ୍ତି। ଆପଣଙ୍କର ଦଶମ କେନ୍ଦ୍ରରେ ଶୁକ୍ର ଅଛନ୍ତି ଏବଂ ଏହି ଶୁକ୍ର ଗ୍ରହ 11 ନମ୍ବର ଘରକୁ ପରିବର୍ତ୍ତନ କରିବେ। ଦେଖନ୍ତୁ, ଶନି ଆପଣଙ୍କର ଦ୍ୱିତୀୟ ଘରେ ରହିକି ମାର୍ଗୀୟ ହେବେ ଏବଂ ଦ୍ୱିତୀୟ ଘର ହେଉଛି ଆପଣଙ୍କର ବାଣୀର ଘର ଏବଂ ଆପଣଙ୍କର ଫାଇନାନ୍ସିଆଲ ଲେବୁଲର ଘର। ତ ଏହାଦ୍ୱାରା ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ବହୁତ ହି ଭଲ ରହିବ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ଧୀରେ ଧୀରେ ବୃଦ୍ଧି ପାଇବ। ଶନିଙ୍କର ମାର୍ଗୀୟ ହେବା ଦ୍ୱାରା ଆୟ ଅଧିକ ହେବ ଏବଂ ବ୍ୟୟଟା କମ୍ ହେଇଯିବ। ଯେଉଁ ବ୍ୟକ୍ତିଙ୍କୁ ଡେଣ୍ଟାଲ ଇସ୍ୟୁ ଥିଲା, ସେସବୁ ମଧ୍ୟ ଭଲ ହୋଇଯିବ। ଏହା ସହିତ ଫ୍ୟାମିଲିରେ ଯାହା ବି ପ୍ରୋବ୍ଲେମ୍ ଥିଲା, ସେସବୁ ମଧ୍ୟ ଠିକ୍ ହୋଇଯିବ। ସମସ୍ୟା ସମାଧାନ କରିବା ପାଇଁ ଆପଣ ନିଶ୍ଚୟ ସାହାଯ୍ୟ କରିବେ। ଦେଖନ୍ତୁ, ଆପଣଙ୍କର ରାହୁ ହେଉଛନ୍ତି ଥାର୍ଡ଼ ଘରେ ରହିଛନ୍ତି। ତ ଥାର୍ଡ଼ ଘର ହେଉଛି ଆପଣଙ୍କର ପରିଶ୍ରମ, ଶାରୀରିକ ପରିଶ୍ରମ, ଆପଣଙ୍କର ଚିନ୍ତାର ସମୟ। ତ ରାହୁ ଗୁରୁ ରାଶିରେ ଥିବା ହେତୁ ଜ୍ଞାନ ନେଇକି ଆସିବେ। କେବେ କେବେ ନିଜର ଜ୍ଞାନ କାରଣରୁ ନିଜ ଭିତରେ ଗୋଟେ ଅହଙ୍କାର ଆସିବ ଏବଂ କେବେ କେବେ ନିଜ ଜ୍ଞାନ କାରଣରୁ ଆପଣ ଅନ୍ୟକୁ ମଧ୍ୟ ଡୋମିନେଟ୍ କରିବେ, କିନ୍ତୁ ଏହା ଭୁଲ। ପ୍ରକୃତ ଜ୍ଞାନୀ ସେହି ହୋଇଥାଏ ଯିଏ ସବୁ କିଛି ଜାଣି ମଧ୍ୟ ଚୁପ୍ ରହିଥାଏ। ରାହୁ ଥାର୍ଡ଼ ହାଉସ୍ରେ ରହିଲେ ଆପଣଙ୍କୁ ଚତୁର ଚାଲାକ କରାଇବା ସହିତ ଆର୍ଗ୍ୟୁମେଣ୍ଟସ୍ ମଧ୍ୟ କରାଇବେ। ନିଜକୁ ଠିକ୍ ସାବ୍ୟସ୍ତ କରାଇବା ପାଇଁ ଆର୍ଗ୍ୟୁମେଣ୍ଟସ୍ କରାଇବେ ଆପଣଙ୍କୁ ନିଶ୍ଚୟ। ସ୍ୱାସ୍ଥ୍ୟର କୌଣସି ପ୍ରୋବ୍ଲେମ୍ ହେବ ନାହିଁ, କାରଣ ଶନି ଆପଣଙ୍କର ଦ୍ୱିତୀୟ ଘରେ ରହିକି ମାର୍ଗୀୟ ହେଉଛନ୍ତି। ସ୍ୱାସ୍ଥ୍ୟର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଛୋଟ ମୋଟ ପ୍ରୋବ୍ଲେମ୍ ଯାହାକି ହେଉଥିଲା, ଆସନ୍ତା 3 ମାସ ମଧ୍ୟରେ ସେସବୁ ସୁଧୁରିଯିବ। କୌଣସି ବି ଟ୍ରାଭେଲ୍ ବି କରୁଛନ୍ତି ତ ଲିମିଟେଡ଼ ଟ୍ରାଭେଲ୍ କରନ୍ତୁ। ବିଦ୍ୟାର୍ଥୀଙ୍କର ସମୟ କିପରି ରହିବ ଏହି 3 ମାସେ, ସେସବୁ ଜାଣିବା। ଦେଖନ୍ତୁ, ଆପଣଙ୍କର କେନ୍ଦ୍ର ଘରେ ଶୁକ୍ର ଅଛନ୍ତି ଏବଂ ବିଦ୍ୟାର୍ଥୀଙ୍କ ଘର ହେଉଛି ପଞ୍ଚମ ଘରେ। ପଞ୍ଚମ ଘରେ ଦେବଗୁରୁ ଏବଂ କେନ୍ଦ୍ରରେ ଶୁକ୍ର। ସମୟଟି ବହୁତ ଭଲ ରହିଛି, କାରଣ ଶୁକ୍ର ଠିକ୍ ଅଛନ୍ତି। ପ୍ରଥମେ କେନ୍ଦ୍ରରେ, ତାପରେ 11 ନମ୍ବର ଘରକୁ ଯିବେ, ଯଦ୍ୱାରା ଶୁକ୍ରଙ୍କ ସ୍ଥିତି ବହୁତ ଭଲ ହୋଇଥିବାରୁ ହୋଇପାରେ ନୂଆ ଆଡ଼ମିସନ୍ ନେଇପାରନ୍ତି ଅଥବା କୌଣସି ଏକ୍ଜାମ୍ ଆପଣ କ୍ଲିଅର କରିପାରନ୍ତି, କ୍ୟାରିୟର ପାଇଁ କିଛି ନୂଆ ପଦକ୍ଷେପ ନେଇପାରନ୍ତି। ଯଦି କୌଣସି ବିଦ୍ୟାର୍ଥୀର ଜାତକରେ ବିଦ୍ୟାଘର ଖରାପ ଅଛି, ତ ମୁଁ ଆଉ ସେଥିରେ କିଛି କରିପାରିବି ନାହିଁ। ତେଣୁ ଆପଣ ନିଜ ଜାତକ ପରାମର୍ଶ କରାଇବେ। ମକର ରାଶିର ଯେଉଁ ବିଦ୍ୟାର୍ଥୀମାନେ ବି ଏବେ ପ୍ରିପେୟାର କିଛି ବି କରୁଛନ୍ତି, ତାଙ୍କ ପାଇଁ କିନ୍ତୁ ସକ୍ସେସ୍ ଅଛି। 2 ଡିସେମ୍ବର ପରେ ମଧ୍ୟ ବିଦ୍ୟାର୍ଥୀଙ୍କର ସମୟ ଅତି ଉତ୍ତମ ହୋଇଯିବ। ଲଭ୍ ରିଲେସନ୍ କିପରି ରହିବ ଏହି 3 ମାସରେ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବି ମଧ୍ୟ ଆପଣଙ୍କର ଲଭ୍ ରିଲେସନ୍ର ଘର ହୋଇଥାଏ। ତ ଅର୍ଥାତ୍ ସାମ୍ନାବାଲା ଆପଣଙ୍କ ଠାରୁ ନିଜକୁ ଅଧିକ ଜ୍ଞାନୀ ଭାବିବେ। ଏହା ସହିତ ସେ କହିବେ କି ମୋର ଭୁଲ ବାହାର କରିବନି, ମୁଁ ଠିକ୍ ଅଛି। ଭୁଲ ବାହାର କରିବାର ଅଛି ତ ଆପଣ ନିଜର ବାହାର କରନ୍ତୁ। ଗୁରୁ ଶତ୍ରୁଙ୍କ ରାଶିରେ ଅଛନ୍ତି। ଆପଣ ଯଦି ଗଣିବେ, ଆପଣଙ୍କର ଶତ୍ରୁ ରାଶି 5 ନମ୍ବର ଘରେ ପଡ଼ିବ। ମକର, କୁମ୍ଭ, ମୀନ, ମେଷ, ବୃଷ। ଏବେ ସେ ଶତ୍ରୁ ରାଶିରେ ଗୁରୁ ଅଛନ୍ତି। ଗୁରୁ ଶତ୍ରୁ ମାନେ ଅର୍ଥାତ୍ ଆପଣଙ୍କର ଶୁକ୍ର ଘରେ ଅଛନ୍ତି। ଶୁକ୍ର ଏବଂ ଗୁରୁଙ୍କର ମେଳ ଭଲ ନୁହେଁ। ତ ଶତ୍ରୁ ରାଶି ରହିବା ହେତୁ ଲଭ୍ ରିଲେସନରେ ଟିକିଏ ଖରାପ ହୋଇପାରେ। ଆପଣଙ୍କର ପାର୍ଟନର ହେଇପାରେ, ସେମାନଙ୍କର ଅଧିକ ମନ ପରିବର୍ତ୍ତନ ହେବ, ଅନଏକ୍ସପେକ୍ଟେଡ଼ କାର୍ଯ୍ୟ କରିବେ, ସମୟ ସମୟ ପ୍ରସନ୍ନ ରହିବେ, ସମୟ ସମୟ ଦୁଃଖ ବି କରିବେ। ଏହିସବୁ ଅଧିକ ପ୍ରୋବ୍ଲେମ୍ କ୍ରିଏଟ୍ କରିବ 7 ନଭେମ୍ବର ପରେ। ତେଣୁ ସାବଧାନ ରୁହନ୍ତୁ, କାରଣ ଶୁକ୍ର ମଧ୍ୟ ଶତ୍ରୁ ରାଶିରେ ଏବଂ ଗୁରୁ ମଧ୍ୟ ଶତ୍ରୁ ରାଶିରେ ହୋଇପାରେ।
ଅର୍ଥାତ୍ ଦୁହିଁଙ୍କର କିଛି ଦୋଷ ତ୍ରୁଟି ଆପଣ ଦୁଇ ଜଣ ଖୋଜିବାକୁ ଲାଗିବେ ଏବଂ ସମାଧାନ ଆପଣଙ୍କୁ କିଛି ବି ମିଳିବନି। ସେହିପରି ଆପଣଙ୍କର ମ୍ୟାରେଡ୍ ଲାଇଫ୍ ହେଉଛି ସପ୍ତମ ଘର ଏବଂ ସପ୍ତମ ଘରେ ବର୍ତ୍ତମାନ କିଛି ଖରାପ ପ୍ରଭାବ ନାହିଁ। ଆପଣଙ୍କ ସପ୍ତମ ଘରେ ପଡ଼ୁଛନ୍ତି କର୍କ ରାଶି ଚନ୍ଦ୍ରମା, ଚନ୍ଦ୍ର ରାଶି ଚନ୍ଦ୍ର ମନ ପରିବର୍ତ୍ତନ ହେଲା ଭଳି। ତ ମନ ଚନ୍ଦ୍ରମାଙ୍କର ବର୍ତ୍ତମାନ ବର୍ଷଟା ଯେହେତୁ ଭଲ ଚାଲିନାହିଁ, ମ୍ୟାରେଡ୍ ଲାଇଫ୍ରେ ଆପଣଙ୍କର କଳହ ହେବ ଏବଂ ଆପଣ ପରସ୍ପରଙ୍କୁ ବୁଝେଇବାରେ ମଧ୍ୟ ବିଫଳ ହେବେ। ପରିବାର ବର୍ଗଙ୍କ ସହାୟତା ପାଇଁ ଚେଷ୍ଟା କରି ମଧ୍ୟ ବିଫଳ ହେବେ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖରାପ ହେବା ସହ କୌଣସି ଥାର୍ଡ଼ ପର୍ସନର ଝଗଡ଼ାରେ ଆପଣ ନିଶ୍ଚୟ ହସ୍ତକ୍ଷେପ କରିବେ। କିନ୍ତୁ ମକର ରାଶିର ବିଜନେସ୍ ସମୟ ବହୁତ ଭଲ ରହିବ, କାରଣ ଦଶମ ଘର ଆମର ବିଜନେସ୍ କଥା ମଧ୍ୟ କହିଥାଏ। ଯେହେତୁ ବିଦ୍ୟାର୍ଥୀଙ୍କ ସମୟ ଭଲ ଅଛି, ତ ବିଜନେସ୍ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଏହା ସହିତ ଆପଣ କିଛି ନୂତନ ଭୂମି କ୍ରୟ କରିପାରନ୍ତି, କିଛି ପ୍ରାପ୍ତି କରନ୍ତି ଅଥବା ବ୍ୟାପାରରେ କୌଣସି ବଡ଼ ଡିଲ୍ କରିପାରିବେ। ନିଜର ନୂଆ ମିତ୍ର ପାଇବେ, ପାର୍ଟନରସିପ୍ ବିଜନେସ୍ରେ ବହୁତ ସଫଳ ଅର୍ଜନ କରିବେ, ନେମ୍ ଫେମ୍ ମଧ୍ୟ ପାଇପାରନ୍ତି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଅଧିକରୁ ଅଧିକ ସପୋର୍ଟ କରନ୍ତୁ। ମୁଁ ନିଶ୍ଚୟ ମୋର ଅଧିକ ବନ୍ଧୁଗଣଙ୍କୁ ଦେଖିକି ବହୁତ ଖୁସି ହେବି ଏବଂ ଅଧିକ ଯେତେ ସବସ୍କ୍ରାଇବର ହେବେ, ମୁଁ ସେତେ ଜଲ୍ଦି ଫେସ୍ ରିଭିଲ୍ କରିବି।